Hello everyone, welcome to Aspirants Villa. ଦେଖ, ରେଗୁଲାର ହାଇସ୍କୁଲ ଟିଚର ଯେଉଁ ଏକ୍ଜାମ୍, ସେଇଟା ତ ଆଜି ସରିଯାଇଛି। ଆମେ ତାର ଦେଖିବା, ଯେଉଁ 4 ଦିନ ଧରି ଏକ୍ଜାମ୍ ହେଇଛି, 10, 11, 12, 13ରେ, 4 ଦିନରେ ଯେଉଁ 12ଟା ସିଫ୍ଟରେ ଏକ୍ଜାମ୍ ହେଇଛି, ତ ତାର ଯେଉଁ କ୍ୱାଲିଫାଇଂ କଟ୍ ଅଫ୍ଟା ରହୁଛି, ସେଇ କଟ୍ ଅଫ୍ଟା କେତେ ଯାଇପାରିବ? ତ ଏଠିରେ ଯଦି ଆମେ ଦେଖିବା, ତ ଟୋଟାଲ୍ ପୋଷ୍ଟ କେତେ ଥିଲା ନା 7540 ଟୋଟାଲ୍ ପୋଷ୍ଟ। ଆଉ ନମ୍ବର ଅଫ୍ ଆପ୍ଲିକାଣ୍ଟ କେତେ ଥିଲେ? 72,585। ଅଲମୋଷ୍ଟ ଯଦି କହିବାକୁ ଯାଏ, ତାହେଲେ ଅଲମୋଷ୍ଟ 9.62 ଟାଇମ୍ସ ପିଲା ଆପ୍ଲାଏ କରିଥିଲେ। ଆଉ ଏଥିରୁ ସିଲେକ୍ଟ କେତେ ହେବେ ନା ଓନ୍ଲି 5 ଟାଇମ୍ସ ପିଲା ସିଲେକ୍ଟ ହେବେ। ତ ଏଥିରେ ଯେଉଁ ଲିଟରେଚର୍ ସବଜେକ୍ଟ ଯେଉଁମାନେ ଆପ୍ଲାଏ କରିଥିଲେ, ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ, ଉର୍ଦ୍ଦୁ, ସେମାନଙ୍କ ପାଇଁ ତ ଏକ୍ଜାମ୍ ହେଲାନି। ସେମାନେ ମାନେ ପ୍ରି ଦେବେନି, ଓନ୍ଲି ମେନ୍ ଦେବେ। ଆଉ ପ୍ରି ଯେଉଁମାନେ ଦେଇଥିଲେ, ଆମେ ତାଙ୍କ ବେସିସ୍ରେ ଆନାଲିସିସ୍ କରିବା କି ସେମାନେ କେମିତି ଆଟେମ୍ପ୍ଟ କରିଛନ୍ତି, କେଉଁ ଦିନ କେଉଁ ସିଫ୍ଟରେ କେତେ ପିଲା ଭଲ ସ୍କୋର୍ କରିଛନ୍ତି ବା କେତେ ଆଟେମ୍ପ୍ଟ କରିଛନ୍ତି। ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପ୍ଲାଏ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ପ୍ରି, ତ ତା ଭିତରେ କେଉଁ କେଉଁମାନେ ଥିଲେ? TGT Arts, TGT Science PCM, TGT Science CBZ। ଆଉ ଟୋଟାଲ୍ ଏକ୍ଜାମ୍ ହେଇଛି କେତେଟା ନା 12ଟା ସିଫ୍ଟର ଏକ୍ଜାମ୍ ହେଇଛି ଟୋଟାଲ୍। ତ ଆମେ ଯଦି ନେକ୍ସଟ ଦେଖିବା, ଆଟେଣ୍ଡାନ୍ସ ଦେଖ, ଯେମିତିକି WO ହେଉ, CGL ହେଉ, ଯେକୌଣସି ପାଷ୍ଟ ଏକ୍ଜାମ୍ସ ହେଇଛି, ସେଥିରେ ଆଟେଣ୍ଡାନ୍ସ କ'ଣ ହୁଏ ନା ପିଲା ବହୁତ ଭ୍ୟାକେଣ୍ଟ ରହିଯାଆନ୍ତି। କିନ୍ତୁ ଏଠି ଅଲମୋଷ୍ଟ ଫିଲ୍ଡ ବା ଅଲମୋଷ୍ଟ ଫିଲ୍ଅପ୍ ହେଇଯାଇଛନ୍ତି ପିଲା ଯେଉଁମାନେ ଟିଚରସିପ୍ ଏକ୍ଜାମ୍ ନା, ସେଥିପାଇଁ ବହୁତ ପିଲା B.Ed କରିକି ଅପେକ୍ଷା କରିଥିଲେ ଏତେ ଦିନ। ତେଣୁ ସେଥିପାଇଁ ପ୍ରାୟ ସିଟ୍ ଫିଲ୍ଅପ୍ ଥିଲା ସବୁ ଏକ୍ଜାମ୍ ସେଣ୍ଟରରେ। ତ କୋଶ୍ଚିନ୍ ଲେଭେଲ୍ କ'ଣ ଥିଲା ଦେଖିବା ଏବେ। କୋଶ୍ଚିନ୍ ଲେଭେଲ୍ ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ କୋଶ୍ଚିନ୍ ଲେଭେଲ୍ ରହିବ ଇଜି ଟୁ ମଡରେଟ୍। ଆଉ ଯେଉଁମାନେ ଆର୍ଟ୍ସ କରିଛନ୍ତି, ତାଙ୍କ ପାଇଁ ତ ଯେହେତୁ ସଡ଼ନ୍ ନ୍ୟୁଜ୍ ଆସିଲା କି ପ୍ୟାଟର୍ନ ଚେଞ୍ଜ ହେଇଗଲା, ତ ତାଙ୍କ ପାଇଁ ତ ଏଇଟା ମୁଁ ତ ବୁଝିପାରୁଛି ବହୁତ ଡିଫିକଲ୍ଟ ହେଇଥିବ। ସେମାନେ 2-3 ମାସରେ ପ୍ରିପେୟାର କରିକି ଏକ୍ଜାମ୍ରେ ଆସି ବସିଥିବେ। ତ ସାଇନ୍ସ ଷ୍ଟୁଡେଣ୍ଟ ଯେଉଁମାନେ କମ୍ପିଟେଟିଭ୍ରେ ଅଛନ୍ତି, ତାଙ୍କ ପାଇଁ କୋଶ୍ଚିନ୍ ଇଜି ଟୁ ମଡରେଟ୍। ବାକି ଯେଉଁମାନେ ଓନ୍ଲି B.Ed କରିକି ଆସିଛନ୍ତି, ସେମାନଙ୍କୁ ତ ପଢ଼ିବାକୁ ପଡ଼ିଥିବ 2-3 ମାସ। ଆଉ ଯଦି ଆର୍ଟ୍ସ ପିଲା ପାଇଁ ଦେଖିବା, ସେ ଆର୍ଟ୍ସ ପିଲା ଯେଉଁମାନେ କମ୍ପିଟେଟିଭ୍ରେ ଆସିଛନ୍ତି, ତାଙ୍କ ପାଇଁ କୋଶ୍ଚିନ୍ ଇଜି ଟୁ ମଡରେଟ୍। ବାକି ଯେଉଁମାନେ ଓନ୍ଲି B.Ed କରିକି ଅଛନ୍ତି, ତାଙ୍କ ପାଇଁ question level little bit high ରହିବ। ଓନ୍ଲି B.Ed କରି ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ଯେହେତୁ ମ୍ୟାଥମେଟିକ୍ସ ଅଛି, ରିଜନିଂ ଅଛି, କମ୍ପ୍ୟୁଟର ଅଛି, ସେମାନେ ଯାହା 2-3 ମାସ ଭିତରେ ପ୍ରିପେୟାର କରିଥିବେ, ସେତିକି ହିଁ ଦେଇଥିବେ। ତ ଏଠି ଯଦି ଆମେ ଦେଖିବା, କମ୍ପିଟିସନ୍ କାହା କାହା ଭିତରେ ହେଲା ନା ଏଠି ସାଇନ୍ସରେ ଯେଉଁ B.Ed ପିଲା, ଯେଉଁମାନେ B.Ed କରିକି ଆସିଛନ୍ତି ସାଇନ୍ସରେ, ଆଉ ସାଇନ୍ସରେ ଯେଉଁ କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି, ଏଙ୍କ ଭିତରେ କମ୍ପିଟିସନ୍ ହେଲା। ତ କମ୍ପିଟିସନ୍ ହେଲେ ବି as compare to competitive student, science B.Ed ପିଲା ଅଧିକ ଅଛନ୍ତି। ଯେଉଁମାନେ B.Ed କରିକି ଆସିଛନ୍ତି, B.Ed କରିକି ସାଇନ୍ସ ପଢ଼ିଥିବେ, B.Ed କରିଥିବେ, କମ୍ପିଟେଟିଭ୍ ଲାଇନ୍ରେ ଥିବେ, ଏମିତି ବହୁତ କମ୍ ପିଲା। ଆଉ ଯଦି ଆର୍ଟ୍ସ ଦେଖିବା, ସେମ୍ ଟୁ ସେମ୍, ଆର୍ଟ୍ସ ଯଦି B.Ed କରିକି ଆସିଥିବେ, ଆଉ ସେମାନଙ୍କ ଯେଉଁ କମ୍ପିଟିସନ୍ ହେବ, ଓନ୍ଲି କମ୍ପିଟେଟିଭ୍ ପିଲାଙ୍କ ସହିତ ହିଁ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ମୋର୍ ଷ୍ଟୁଡେଣ୍ଟ କେଉଁଠୁ ଅଛନ୍ତି ନା ଯେଉଁମାନେ ଓନ୍ଲି B.Ed କରିଛନ୍ତି, ଏଥିରେ ଅଧିକ ଷ୍ଟୁଡେଣ୍ଟ ରହିଛନ୍ତି। ଏବେ ଆମେ ଡିସ୍କସନ୍ କରିବା କି କେତେ ଗୁଡ୍ ଆଟେମ୍ପ୍ଟ କେଉଁ ପିଲା କରିଛନ୍ତି, ସେଇଟା ଆମେ ଏବେ ଦେଖିବା। TGT arts ବାଲା ଯେଉଁ 10 ତାରିଖ ଦିନ ଏକ୍ଜାମ୍ ଦେଇଥିଲେ ଆର୍ଟ୍ସ ପିଲା, ଯେହେତୁ ଆର୍ଟ୍ସ ପିଲା ସେମାନେ ମ୍ୟାଥମେଟିକ୍ସରେ ଏତେ ସ୍କୋର୍ କରିପାରିନଥିବେ ସାଇନ୍ସ ପିଲାଙ୍କ ଭଳି, ଫିର୍ ବି ସେମାନେ ଆସିକି 2-3 ମାସରେ ପ୍ରିପେୟାର କରିକି ଏକ୍ଜାମ୍ରେ ବସି ଏତେ ଭଲ ଆଟେମ୍ପ୍ଟ କରିବା, ଏଇଟା ବହୁତ ବଡ଼ କଥା। ତ ଯେଉଁମାନେ 10 ତାରିଖ ଏକ୍ଜାମ୍ ଦେଇଥିଲେ, ମ୍ୟାଥରେ ଯେଉଁମାନେ 8ଟାରୁ 10ଟା ଆଟେମ୍ପ୍ଟ କରିଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଭଲ ଆଟେମ୍ପ୍ଟ। 8ଟାରୁ 10ଟା ବହୁତ ଗୁଡ୍ ଆଟେମ୍ପ୍ଟ। ରିଜନିଂ ଯେଉଁମାନେ 10ଟାରୁ 12ଟା କରିଛନ୍ତି, ବହୁତ ଭଲ ଆଟେମ୍ପ୍ଟ। ଏଇଟା ଆମେ କ'ଣ କରୁଛନ୍ତି ନା ଯେଉଁ ପର୍ ଡେ 10 ତାରିଖ ଦିନ ଯେଉଁ ତିନିଟା ସିଫ୍ଟ ହେଇଥିଲା, ତାର ଓଭରଅଲ୍ କଟ୍ ଅଫ୍ ଦେଖୁଛନ୍ତି। GS ଯେଉଁମାନେ 8ଟାରୁ 10ଟା ଆଟେମ୍ପ୍ଟ କରିଥିଲେ, ବହୁତ ଭଲ ଆଟେମ୍ପ୍ଟ। 3ରୁ 4ଟା କରେଣ୍ଟ ଆଫେୟାର ବହୁତ ଭଲ ଆଟେମ୍ପ୍ଟ। 7ଟାରୁ 10ଟା କମ୍ପ୍ୟୁଟର ବି ବହୁତ ଭଲ। ତ 40 ଟୁ 45 ଯେଉଁମାନେ ସ୍କୋର୍ କରିଛନ୍ତି ଆର୍ଟ୍ସ ପିଲା 10 ତାରିଖ, ତ ଏମାନଙ୍କ ପାଇଁ ବହୁତ ଭଲ ଆଟେମ୍ପ୍ଟ ଏଇଟା। 11 ତାରିଖ ସେମିତି ଦେଖିଲେ ମ୍ୟାଥମେଟିକ୍ସ 9ଟାରୁ 11ଟା, ରିଜନିଂ 10ରୁ 12, GS 7ଟାରୁ 10ଟା, କରେଣ୍ଟ ଆଫେୟାର 3ଟାରୁ 4ଟା, କମ୍ପ୍ୟୁଟର 8ଟାରୁ 10ଟା। ତ ସିଏ ବି 40 ଟୁ 47 ଯେଉଁମାନେ ସ୍କୋର୍ କରିଛନ୍ତି, ଯେହେତୁ କୋଶ୍ଚିନ୍ ଟିକେ ଇଜି ଥିଲା ସେ ଫାର୍ଷ୍ଟ 10 ତାରିଖ ଟୁ 11 ତାରିଖ, ତ ଟିକେ ଯେଉଁମାନେ ଗୋଟେ ଦୁଇଟା ଆଟେମ୍ପ୍ଟ କରିଛନ୍ତି, ତ ବହୁତ ଭଲ ଆଟେମ୍ପ୍ଟ। ଦେନ୍ ଦେଖିବା 12 ତାରିଖ, 7ଟାରୁ 10ଟା ଯେଉଁମାନେ ମ୍ୟାଥ୍ ଆଟେମ୍ପ୍ଟ କରୁଛନ୍ତି, ବହୁତ ଭଲ। 8ଟାରୁ 10ଟା ଯେଉଁମାନେ ରିଜନିଂ, ବହୁତ ଭଲ। 10ରୁ 12 GS ବହୁତ ଭଲ ଆଟେମ୍ପ୍ଟ। 3ଟାରୁ 4ଟା କରେଣ୍ଟ ଆଫେୟାର ବି ବହୁତ ଭଲ ଆଟେମ୍ପ୍ଟ। 7ଟାରୁ 9ଟା କମ୍ପ୍ୟୁଟର ବି ବହୁତ ଭଲ। ଏଇଟା ଓଭରାଲି ଯେଉଁମାନେ 12 ତାରିଖ ଦିନ ଏକ୍ଜାମ୍ ଦେଇଥିଲେ, 40, 45+ ଯେଉଁମାନେ କରିଛନ୍ତି, ତ ଏମାନଙ୍କ ପାଇଁ ବହୁତ ଭଲ ଆଟେମ୍ପ୍ଟ।
13 ତାରିଖ ମାନେ ଆଜିର ଦେଖିବାକୁ ଗଲେ 8ରୁ 10 ଯେଉଁମାନେ କରିଛନ୍ତି ମ୍ୟାଥମେଟିକ୍ସ ବହୁତ ଭଲ, ରିଜନିଂ 8ରୁ 10, GS 12ରୁ 14, କରେଣ୍ଟ ଆଫେୟାର 3ରୁ 4 ଆଉ କମ୍ପ୍ୟୁଟର 7ରୁ 10। ଯେହେତୁ ଆଜି କମ୍ପ୍ୟୁଟର ବି ଟିକେ ଇଜି ଥିଲା, ଯେହେତୁ ଆର୍ଟ୍ସ ପିଲା ହେଲେ ବି ସେମାନେ ପଢ଼ିଥିବେ କମ୍ପ୍ୟୁଟର, ଆଉ 2-3 ମାସରେ ପ୍ରିପେୟାର କରିବା ତ ବହୁତ ବଡ଼ କଥା। ତ ଆଜି ଦେଖିବାକୁ ଟୋଟାଲ୍ ଓଭରାଲ୍ କଟା 40 ଟୁ 48। ତ ଆମେ ଏବେ ଯଦି ଦେଖିବା ଟୋଟାଲି ଓଭରାଲି, ତ ଓଭରାଲି ଦେଖିବାକୁ ଗଲେ ମ୍ୟାଥମେଟିକ୍ସ 10ରୁ 11 ଯେଉଁମାନେ ଆଟେମ୍ପ୍ଟ କରିଛନ୍ତି 4 ଦିନ ଭିତରେ, 11ରୁ 12 ରିଜନିଂ, 10ରୁ 12 ରହୁଛି GS, 3ରୁ 4 କରେଣ୍ଟ ଆଫେୟାର ଆଉ 7ଟାରୁ 8ଟା କମ୍ପ୍ୟୁଟର। ତ 45+ ଯେଉଁ ପିଲାର ରହୁଛି, ଏଟା ତ ବହୁତ ବଡ଼ ରୋଲ୍ ପ୍ଲେ କରିବ ନର୍ମାଲାଇଜେସନ୍। 45+ ଯେଉଁମାନଙ୍କର ଆସିଯାଉଛି, 40 ଟୁ 45 ବି ଠିକ୍ ଅଛି, ଆସିଯାଉଛି, ଏମାନେ ନର୍ମାଲାଇଜେସନ୍ ପରେ ଆରାମସେ ହେଇଯିବାର ପ୍ରୋବାବିଲିଟି 99.9% ରହୁଛି ପ୍ରୋବାବିଲିଟି ହେଇଯିବାର ହେଲା। କାହିଁକିନା ନର୍ମାଲାଇଜେସନ୍ ତାପରେ ଯେଉଁମାନଙ୍କ ସିଫ୍ଟ ହାର୍ଡ଼ ଥିବ, ସେମାନଙ୍କର ଟିକେ ନର୍ମାଲାଇଜେସନ୍ ଅଧିକ ସ୍କୋର୍ ମିଳିବ, ଆଉ ଯେଉଁମାନଙ୍କର କୋଶ୍ଚିନ୍ ଇଜି ଥିବ ତ ତାଙ୍କ ପାଇଁ ନର୍ମାଲାଇଜେସନ୍ ଆଜ୍ କମ୍ପେୟାର ଟୁ ଯେଉଁମାନେ ହାଇ ଥିବ, ମାନେ ଭଲ ଆଟେମ୍ପ୍ଟ ଯେଉଁମାନେ କରିଥିବେ ବା ଯେଉଁମାନଙ୍କର ରହୁଥିବ, ଯେଉଁମାନେ ଯେମିତିକି ରହିଲା କି ଦେଖିବାକୁ ଗଲେ 11 ତାରିଖ ହେଉ କି 12 ତାରିଖ ସିଫ୍ଟ ଗୁଡ଼ା ଟିକେ, 11 ତାରିଖ ଟିକେ ଇଜି ଥିଲା, 12 ତାରିଖ ଟିକେ ଟଫ୍ ଥିଲା, ତ ଏମାନଙ୍କର ଟିକେ ନର୍ମାଲାଇଜେସନ୍ ଅଧିକ ସ୍କୋର୍ ମିଳିବ। ତ ଏବେ ଆମେ ନେକ୍ସଟ ଦେଖିବା ସାଇନ୍ସ ପିଲାଙ୍କର। TGT science ବାଲା 10 ତାରିଖ ଦିନ ଦେଖନ୍ତୁ, ଯେହେତୁ ସାଇନ୍ସ ବାଲା ମାନେ ମ୍ୟାଥମେଟିକ୍ସ ବହୁତ ଭଲ କରିଥିବେ, ଫିର୍ ବି 10ଟାରୁ 12ଟା ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଆଟେମ୍ପ୍ଟ। 10ରୁ 12 ମ୍ୟାଥମେଟିକ୍ସ, ରିଜନିଂ 12ଟାରୁ 14ଟା। ଏଇଟା ଆମେ ଓଭରାଲ୍ ଦେଖୁଛନ୍ତି 10 ତାରିଖ ଦିନ ଯେଉଁ ତିନିଟା ସିଫ୍ଟ ହେଇଥିଲା ତା'ର ଆଭରେଜ୍ ଆନାଲିସିସ୍ କେତେ ରହୁଛି। GS 12ରୁ 14, ଯେହେତୁ ତିନିଟା ସିଫ୍ଟ, ତାପରେ OSSCର ପ୍ୟାଟର୍ନ ଯେମିତି ସମସ୍ତେ ଜାଣିଛେ, ଯଦି ପାନିପତର କୋଶ୍ଚିନ୍ ଆସିଲା କି କୌଣସି ଗୋଟେ ହେଡ଼କ୍ୱାର୍ଟରରୁ ଆସିଲା, ତ ସେଇ ରିଲେଟେଡ଼ କୋଶ୍ଚିନ୍ ରିପିଟ୍ ହେଇ 4 ଦିନ ଯାକ 12ଟାକ ସିଫ୍ଟ ଚାଲିଲା। ଦେଖନ୍ତୁ, ଦେଖିଥିବେ ସାଧାରଣତଃ ସମସ୍ତେ। 3ଟାରୁ 4ଟା କରେଣ୍ଟ ଆଫେୟାର ବହୁତ ଭଲ ଆଟେମ୍ପ୍ଟ, 10ଟାରୁ 13ଟା କମ୍ପ୍ୟୁଟର ବି ବହୁତ ଭଲ ଆଟେମ୍ପ୍ଟ। ତ ଓଭରାଲି 55+ ଯେଉଁମାନେ ସ୍କୋର୍ କରିଛନ୍ତି ଫାର୍ଷ୍ଟ, ତ ଏଇଟା ବହୁତ ଭଲ ଆଟେମ୍ପ୍ଟ। ଟୋଟାଲ୍ ତ 55 ଟୁ 60 ଯେଉଁମାନେ ଆଟେମ୍ପ୍ଟ କରିଛନ୍ତି, ଏମାନଙ୍କ ପାଇଁ ବହୁତ ଭଲ ଆଟେମ୍ପ୍ଟ। ସେମିତି ଦେଖିବା 11 ତାରିଖ 10ରୁ 12 ମ୍ୟାଥମେଟିକ୍ସ, 10ରୁ 12 ରହୁଛି ରିଜନିଂ, 12ଟାରୁ 14ଟା ରହୁଛି GS, 4ଟାରୁ 5ଟା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଯେହେତୁ ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି କ'ଣ ସେମାନେ ଡେଲି ବେସିସ୍ରେ ପ୍ରିପେୟାର କରୁଛନ୍ତି, ଆଉ ଯେଉଁମାନେ ବିଲକୁଲ ଫ୍ରେଶ୍, ଯେହେତୁ ସିଲାବସ୍ ହଠାତ୍ ଆସିଲା, ତ ଯେଉଁମାନେ ଫ୍ରେଶ୍ ଅଛନ୍ତି ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଗଲା ପଢ଼ିବା। ତେଣୁ ଯେହେତୁ ସେମାନେ ଯାହା ହଉ ଏତିକି ଦିନ ଭିତରେ କଭର୍ ଅପ୍ କରିକି ଆସିକି ସେମାନେ ଏକ୍ଜାମ୍ ଦେଇଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ଆଶା କରୁଛି କି ସମସ୍ତଙ୍କୁ କ୍ଲିଅର୍ ହେଇଯାଉ। 12ଟାରୁ 14ଟା ଯେଉଁମାନେ କରିଛନ୍ତି କମ୍ପ୍ୟୁଟର ଦେଖନ୍ତୁ ଏଠି ବହୁତ ଭଲ ଆଟେମ୍ପ୍ଟ। ଦେନ୍ 12 ତାରିଖ ଦେଖିବା, 8ଟାରୁ 12ଟା ମ୍ୟାଥମେଟିକ୍ସରେ ବହୁତ ଭଲ ଆଟେମ୍ପ୍ଟ, ରିଜନିଂ 12ରୁ 14, GS 10ରୁ 12, କରେଣ୍ଟ ଆଫେୟାର 3ରୁ 4, 12ଟାରୁ 14ଟା ରହୁଛି କମ୍ପ୍ୟୁଟର। ତ କମ୍ପ୍ୟୁଟରଟା ଟିକେ ଯେହେତୁ ଇଜି ରହୁଛି, ସମସ୍ତେ ସେଇ ସେମ୍ ସେମ୍ କୋଶ୍ଚିନ୍ ଆସୁଛି। 13 ତାରିଖ ଦେଖିବା, 11ଟାରୁ 13ଟା ମ୍ୟାଥମେଟିକ୍ସ ବହୁତ ଭଲ ଆଟେମ୍ପ୍ଟ, 12ଟାରୁ 14ଟା ରିଜନିଂ ବି ବହୁତ ଭଲ ଆଟେମ୍ପ୍ଟ, 12ଟାରୁ 14ଟା GS ବହୁତ ଭଲ ଆଟେମ୍ପ୍ଟ, 3ଟାରୁ 4ଟା କରେଣ୍ଟ ଆଫେୟାର ଭଲ ଆଟେମ୍ପ୍ଟ, 10ଟାରୁ 12ଟା। ତ ଏମିତି ଦେଖିଲେ ଆମେ ଓଭରାଲି ଯଦି ଦେଖିବା, ତ ଯେଉଁମାନେ 55ରୁ 60 ସ୍କୋର୍ କରିଛନ୍ତି ବା 55+ ସ୍କୋର୍ କରିଛନ୍ତି ସାଇନ୍ସରେ, ଯେମିତିକି 11ଟା 12ଟା, 11ଟାରୁ 12ଟା କରିଥିବେ ମ୍ୟାଥମେଟିକ୍ସ, 13 14ଟା କରିଥିବେ ରିଜନିଂ, 12ରୁ 14 ସ୍କୋର୍ କରିଥିବେ GS, 3ରୁ 4 କରେଣ୍ଟ ଆଫେୟାର ଆଉ 10ଟାରୁ 12ଟା କମ୍ପ୍ୟୁଟର। ତ ଏମାନେ ଯେଉଁମାନେ 55+ ସ୍କୋର୍ କରିଛନ୍ତି, ଯେହେତୁ ନର୍ମାଲାଇଜେସନ୍ ହେବ, ତ ଏମାନଙ୍କର ଚାନ୍ସେସ୍ ପୁରା 99.9% ରହୁଛି କି ଏମାନଙ୍କର ହେଇଯିବ, ପ୍ରି କ୍ୱାଲିଫାଇଂ ଏମାନେ କରିଯିବେ। ତ ଏଇଟା ତ ଥିଲା ଏକ। ଏବେ ଆମେ ନେକ୍ସଟ ଦେଖିବା। ଦେଖନ୍ତୁ ଏଠି ଇମ୍ପୋର୍ଟାଣ୍ଟ ରୋଲ୍ କିଏ ପ୍ଲେ କରିବ ନା ନର୍ମାଲାଇଜେସନ୍ ହିଁ ପ୍ଲେ କରିବ। ନର୍ମାଲାଇଜେସନ୍ ଏଠି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଯେଉଁମାନେ ରହିଲେ ସାଇନ୍ସ PCM, ସାଇନ୍ସରେ ଯେଉଁମାନେ PCM ଅଛନ୍ତି ତାଙ୍କର, ସରି ଗୋଟେ ସେକେଣ୍ଡ, ସାଇନ୍ସ PCM ଯେଉଁମାନେ ରହିଲେ ସେମାନେ 55+ ଯଦି ସ୍କୋର୍ କରିଛନ୍ତି, ବହୁତ ଭଲ କଥା, ଏମାନଙ୍କର ହେବାର ପ୍ରୋବାବିଲିଟି ବହୁତ। ଆଉ ଯେଉଁମାନେ CBZ ରହିଲେ 50+, ଆଉ ଯେଉଁମାନେ ଆର୍ଟ୍ସ ରହିଲେ ସେମାନଙ୍କ ପାଇଁ ରହୁଛି 45+ ରଖିଲେ ଏମାନଙ୍କର ହେବାର ପ୍ରୋବାବିଲିଟି ବହୁତ ରହୁଛି। ଯେହେତୁ ନର୍ମାଲାଇଜେସନ୍ ରହୁଛି, ଏଇଟା ଗୋଟେ ବହୁତ ବଡ଼ ଚାନ୍ସ। ତ ନର୍ମାଲାଇଜେସନ୍ ରହୁଛି, ତ ଏମାନଙ୍କର ହେବାର ପ୍ରୋବାବିଲିଟି ବହୁତ ଅଧିକ ଅଛି। ନେକ୍ସଟ ଯଦି ଦେଖିବା ଆମେ ପ୍ରୋଭିଜନାଲ୍ ଆନ୍ସର୍ କି ଯେଉଁ ରହୁଛି ଟିଚର୍ସ, ନର୍ମାଲି ଯେଉଁ ଏକ୍ଜାମ୍ ଗୁଡ଼ାକ ହୁଏ 4 ଟୁ 5 ଡେଜ୍ ଭିତରେ ପଳେଇ ଆସେ ତାର ଆନ୍ସର୍ କି। କିନ୍ତୁ ଏହାର ଯେହେତୁ କାଟେଗୋରାଇଜ୍ ହେଇକି ଆସିବ ଆର୍ଟ୍ସ ପିଲାଙ୍କ ପାଇଁ, ସାଇନ୍ସ ପିଲାଙ୍କ ପାଇଁ ଆଉ ସାଇନ୍ସ PCM CBZ, ତ ଟିକେ ଟାଇମ୍ ଲାଗିବ। ତ ୱିଦିନ୍ 10 ଡେଜ୍ରେ ୟାର ଆନ୍ସର୍ କି ପଳେଇ ଆସିବ, ସମସ୍ତେ ଚେକ୍ କରିବ, ଯାହାର ଭଲ ଥିବ।
ସମସ୍ତେ ଭାବୁଛି ସମସ୍ତଙ୍କର ବହୁତ ଭଲ ହେଇଥିବ। କିନ୍ତୁ ଯେହେତୁ କ'ଣ କରିବା, ଯେହେତୁ ଫାଇଭ୍ ଟାଇମ୍ସ ପିଲା ନେବ, ତେଣୁ ସେଇ ଅନୁସାରେ ଦେଖିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା, କେହି ଏଥିରେ ଆଶା ହରାଇବାର ନାହିଁ, କାହିଁକିନା ନେକ୍ସଟ ଆମର ଆସିଯାଉଛି କେଉଁଟା? OAVS ଆସିଗଲା, OAVS apply କରିପାରୁଥିବ। ଦେନ୍ ଅଛି କେଉଁଟା? ରିଜର୍ଭ ଟିଚର୍ ରହୁଛି, ରିଜର୍ଭ ଟିଚର୍ ରହୁଛି। ଦେନ୍ ରହୁଛି କେଉଁଟା? ଜୁନିୟର ଟିଚର୍ ଅଛି। ତ ଏଗୁଡ଼ା ବହୁତ ଗୁଡ଼ାଏ ଚାନ୍ସେସ୍, ବହୁତ ଗୁଡ଼ାଏ ଚାନ୍ସେସ୍ ଅଛି। ତେଣୁ ୱରିଡ଼ ହେବାର ନାହିଁ। ଗୋଟେ ଗଲେ ଆଉ ଗୋଟେ ଆସିବ, ଏଟା ତ ଲାଇଫ୍ର ଫଣ୍ଡା। ତେଣୁ ଆମେ ଏଟାକୁ ୱରିଡ଼ ନ ହେଇକି ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କରେ। ଏହା ତ ଥିଲା ଯେଉଁଟା ଆମେ ଡିସ୍କସନ୍ କଲେ, ଏଗୁଡ଼ା ସବୁ ନର୍ମାଲ୍ କଟ୍ ଅଫ୍ ଥିଲା। ମେ ବି ମାର୍କ 4-5 ମାର୍କ ଏପଟ ସେପଟ ହେଇପାରେ, ବାକି ଏହା ହିଁ ଯିବ କଟ୍ ଅଫ୍, ଆଉ କିଛି ଅଧିକା ଯିବ ନାହିଁ। କାହିଁକିନା ଏମିତି ଡବ୍ଲ୍ୟୁ ହଉ, CGL ହଉ, ଦେଖନ୍ତୁ, ଡବ୍ଲ୍ୟୁରେ 76 ଯାଇଥିଲା କଟ୍ ଅଫ୍ ଏଥରକ। ଯେଉଁ ଡବ୍ଲ୍ୟୁରେ ଏତେ ପିଲା ଥାଇକି 1200 ପିଲା ନେଇଥିଲା, 200 ସମଥିଙ୍ଗ ପୋଷ୍ଟ ଥିଲା, ତ ଏତିକି ଯାଉଛି। ତ ଏଠି ଏତେ ପୋଷ୍ଟ ଅଛି ମାନେ 55 ସାଇନ୍ସ ପିଲାଙ୍କ ପାଇଁ ବହୁତ, ଏତିକି ଭିତରେ ସ୍କୋର୍ ରହିବ। ଆର୍ଟ୍ସ ପିଲା ବି 45 ଆଉ CBZ ପିଲା 50 ପ୍ଲସ୍। ତ ସେତିକି ପର୍ଯ୍ୟନ୍ତ ଆମେ ଦେଖିବା, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଅଲ୍ the very best. ଯଦି ଆପଣ ଏବେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. ଭୁଲିଗଲି କହିବାକୁ, ଆମେ ଏଇ ଯେଉଁ ଗୁଡ଼ା ଡିସ୍କସନ୍ କଲେ କଟ୍ ଅଫ୍ ଗୁଡ଼ାକ, ତ ଏଇଗୁଡ଼ା ଥିଲା ଆମର ସାଧାରଣତଃ ଜେନେରାଲ ପିଲାଙ୍କ ପାଇଁ। ତ ଜେନେରାଲ ଯଦି ଆମେ ଦେଖିବା ସାଇନ୍ସ ପିଲାଙ୍କ ପାଇଁ, ସାଇନ୍ସ ପିଲା ଯେଉଁମାନେ PCM ଅଛନ୍ତି, PCM ତାଙ୍କର କଟ୍ ଅଫ୍ ରହିବ 55 ଭଳିଆ, ଯେଉଁମାନେ ସ୍କୋର୍ କରୁଛନ୍ତି ବହୁତ ଭଲ। ଆଉ CBZ ବାଲାଙ୍କର ରହିବ 50 ପ୍ଲସ୍। ଆଉ ଯେଉଁ ଦେଖିବା SEBC ଦେଖିବା ଯଦି, SEBC, ତ ଏମାନଙ୍କର ଆହୁରି 2-3 ମାର୍କ କମ୍ ଯିବ। ଯେହେତୁ ଜେନେରାଲ SEBC ବେଶୀ ବେଶୀ ଡିଫରେନ୍ସ ରହୁନି, ତ 2-3 ମାର୍କ କମ୍ ଗଲେ ତ ସେମାନଙ୍କର କେତେ ଆସିବ ନା 50 ପ୍ଲସ୍ ଯେଉଁମାନେ ସ୍କୋର୍ କରିଥିବେ ତାଙ୍କର ବହୁତ ଭଲ ଚାନ୍ସ। ଆଉ SC ବାଲାଙ୍କର ଦେଖିଲେ ଏମାନଙ୍କର ଆହୁରି କମ୍ ଯିବ, ଆଉ ST ବାଲାଙ୍କର ଦେଖିଲେ ବି ଆହୁରି ବହୁତ କମ୍ ଯିବ। ତ SC ST ଯଦି ଆମେ ଦେଖିବା, ତ ଏମାନଙ୍କର ST ବାଲାଙ୍କର ଯଦି ଦେଖିବା, 30 ପ୍ଲସ୍ ଯେଉଁମାନେ ସ୍କୋର୍ କରୁଛନ୍ତି ତ ବହୁତ ଭଲ ରହୁଛି। ଆଉ SC ପିଲାଙ୍କର ଯଦି ଆମେ ଦେଖିବା, ତ ଏମାନେ ବି 35 ଭିତରେ ଯେଉଁମାନେ ରହୁଛନ୍ତି, ତ ଏମାନେ 30 ଟୁ 35, ତ ଏମାନଙ୍କୁ ବି ବହୁତ ଭଲ ଚାନ୍ସେସ୍ ରହୁଛି। ଏଇଟା ସାଇନ୍ସ ପିଲାଙ୍କ ପାଇଁ କହୁଛି। ଯଦି ଆମେ ନେକ୍ସଟ ଆର୍ଟ୍ସ ପିଲାଙ୍କ ପାଇଁ ଦେଖିବା, ଆର୍ଟ୍ସ ପିଲାଙ୍କ ପାଇଁ ଯଦି ଦେଖିବା, ଆର୍ଟ୍ସ ପିଲାଙ୍କର ଆମେ ଯେଉଁଟା ଡିସ୍କସନ୍ କଲେ, ଏଇଟା ଥିଲା ଜେନେରାଲ ପିଲାଙ୍କ ପାଇଁ। ତ ଜେନେରାଲ ପିଲାଙ୍କର କଟଅଫ୍ ରହୁଥିଲା 45 ପ୍ଲସ୍ ଯେଉଁମାନେ ସ୍କୋର୍ କରୁଥିଲେ ବହୁତ ଭଲ। ଆଉ SEBC ଯଦି ଦେଖିବା, SEBC ଆମେ ଯଦି ଦେଖିବା, ତ ଯେଉଁମାନେ 40 ପ୍ଲସ୍ ଅଛନ୍ତି ବହୁତ ଭଲ ଚାନ୍ସେସ୍। ଆଉ ଯଦି SC ଦେଖିବା, ତ 30 ପ୍ଲସ୍ ବହୁତ ଭଲ ସ୍କୋର୍। ଆଉ ST ଦେଖିଲେ 20 ପ୍ଲସ୍, 20 ଟୁ 25 ବହୁତ ଭଲ ଚାନ୍ସେସ୍, ବହୁତ ଭଲ ଚାନ୍ସେସ୍ ଯେଉଁମାନେ ସ୍କୋର୍ କରୁଛନ୍ତି। ବାକି ଆହୁରି ବି SC ST ହେଲେ ବି ଆହୁରି ବି ଟିକେ କମ୍ କଟ୍ ଅଫ୍ ଯିବ ୟାରେ ହେଲା। ତ ଏଇଟା ଟିକେ କହିବାକୁ ଭୁଲି ଯାଇଥିଲି। ତ ନେକ୍ସଟ ପୁଣି ଦେଖାଯିବ। ତ ସେତେ ପର୍ଯ୍ୟନ୍ତ thank you. ପୁଣି ଆମେ ଭେଟ ହେବା ନେକ୍ସଟ କ୍ଲାସ୍ରେ। Thank you.